ରାଉରକେଲାରେ ହକି ଫିଭର। ବିଶ୍ୱକପ୍ ଯେତେ ପାଖଉଛି, ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢୁଛି। ଷ୍ଟିଲ ସିଟି ବି ନବବଧୂ ଭଳି ସଜେଇ ହେଲାଣି। ସନ୍ଧ୍ୟା ହେଲେ ଝଲସୁଛି ରାଉରକେଲା। ସହରରେ ଅନେକ ସ୍ଥାନ ପାଲଟିଛି ସେଲ୍ଫି ପଏଣ୍ଟ। ଫଟୋ ପାଇଁ ଲାଗୁଛି ଲୋକଙ୍କର ଭିଡ଼। ହକି ଫିଭର ରାଉରକେଲାରେ ବି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ସନ୍ଧ୍ୟା ଯେତେ ନଉଛି, ଯେତେ ଘନଉଛି, ସେତିକି ଅଧିକ ସୁନ୍ଦର ବଧୂ ବେଶ ଭଳି ଦେଖାଯାଉଛି ଷ୍ଟିଲ ସିଟି ରାଉରକେଲା, ଯାହାକି ବର୍ତ୍ତମାନ ସ୍ପୋର୍ଟ ସିଟି ନାମରେ ମଧ୍ୟ ନାମିତ ହେଲାଣି। ଅଶୋକ ଦାସ ଆମ ସହିତ ଅଛନ୍ତି, ଆମ ରାଉରକେଲା ପ୍ରତିନିଧି। ସିଧାସଳଖ ଯିବା ଅଶୋକଙ୍କ ପାଖକୁ। ଅଶୋକ, ଏମିତି ବି କୁହାଯାଏ ଷ୍ଟିଲ ସିଟି ରାଉରକେଲାର ଗୋଟେ ଅଲଗା ପ୍ରକାର ରୂପ ଥାଏ, ବହୁତ ସୁନ୍ଦର ଏମିତି ବି ଦେଖିବା ପାଇଁ। ରାସ୍ତାଘାଟ କହନ୍ତୁ, ବହୁତ ଅନେକ ଜାଗାରେ ବହୁତ ଚକାଚକ ଥାଏ, କିନ୍ତୁ ଯେତେବେଳେ ଏମିତି ଗୋଟେ ହକି ଫିଭର ଆରମ୍ଭ ହୋଇଛି ବା ଗୋଟେ ବିଶ୍ୱକପ୍ ଆୟୋଜିତ ହେଉଛି ଏଠି ମଧ୍ୟ ଆସିକି, ତେଣୁ ସାରା ବିଶ୍ୱର ଦୃଷ୍ଟି ଏଇଠି ରହିବ, ତେଣୁ ଆହୁରି ସୁନ୍ଦର ହେଇଛି ରାଉରକେଲା। ସ୍ଥାନୀୟ ଲୋକଙ୍କର କହିବା କଥା କ'ଣ, କେତେ ଏକୁ ଦେଖିକି ଖୁସି ହେଉଛନ୍ତି ଏବଂ କେମିତି ରହୁଛି ପରିବେଶ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଆଉ ଅଳ୍ପ ଦିନ ରହିଲା ହକି ବିଶ୍ୱକପ୍, ଯେତିକି ସମୟ ପାଖଉଛି ସେତିକି ରାଉରକେଲାବାସୀଙ୍କ ମନରେ ଗୋଟେ ଉତ୍ସାହ ବଢ଼ିବାରେ ଲାଗୁଛି ଏବଂ ହକି ଫିଭର ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଯେତେବେଳେ ସନ୍ଧ୍ୟା ନଉଛି, ରାଉରକେଲା ରୂପ ନେଉଛି ନବବଧୂର ରୂପ। ବ୍ୟୁଟିଫିକେସନରେ ପୁରା ସମ୍ପୂର୍ଣ୍ଣ ସହରକୁ ଆଲୋକିତ କରାଯାଉଛି ରଙ୍ଗୀନ ଆଲୁଅରେ ଏବଂ ଅନେକ ଜାଗା ସେଲ୍ଫି ପଏଣ୍ଟ ମଧ୍ୟ ପାଲଟି ସାରିଲାଣି। ଯେହେତୁ ରାଉରକେଲାବାସୀ ଗୋଟେ ନୂତନ ରାଉରକେଲା ଦେଖୁଛନ୍ତି, 2023ର ରାଉରକେଲା ଯଦି ଆମେ ଦେଖିବା, ଏକ ନୂତନ ସୂର୍ଯ୍ୟୋଦୟ ନେଇ ଆସିଛି ରାଉରକେଲାବାସୀଙ୍କ ପାଇଁ ଏବଂ ହକି ପାଇଁ ନିଶ୍ଚିତ ଭାବରେ ରାଉରକେଲା ସଜେଇଛି। ସନ୍ଧ୍ୟା ହେଇଗଲେ ନବବଧୂର ରୂପ ନେଉଛି ରାଉରକେଲା। ଆମେ ଯେଉଁ ସ୍ଥାନରେ ଅଛୁ, ରାଉରକେଲା ବିମାନ ବନ୍ଦରର ଗୋଟେ ସେଲ୍ଫି ପଏଣ୍ଟ ଅଛି। ସିଧାସଳଖ ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହୁଁଛି ଇତିଶ୍ରୀ, ଯେ ଦେଖନ୍ତୁ ଦୃଶ୍ୟ, ଯେ ରଙ୍ଗୀନ ଆଲୁଅରେ ଆଲୋକିତ ଏବଂ ଯେଉଁ ପ୍ରତିମୂର୍ତ୍ତି ଆମେ ଦେଖାଉଛୁ ଜଣେ ଖେଳାଳିଙ୍କ ପ୍ରତିମୂର୍ତ୍ତି, ହକି ଷ୍ଟିକ୍ ଧରି ସିଏ ତାଙ୍କର ପୋଜରେ ନିର୍ମାଣ କରାଯାଇଛି ଏ ପ୍ରତିମୂର୍ତ୍ତି। ଏବଂ ଯଦି ଆମେ ୱାଟର ଫାଉଣ୍ଟେନ୍ କଥା କହିବା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଚାରି ୱାଟର ଫାଉଣ୍ଟେନ୍ ମଧ୍ୟ ଅନେକ ସୌନ୍ଦର୍ଯ୍ୟ ଭରି ଦେଇଛି ରାଉରକେଲାବାସୀଙ୍କ ପାଇଁ। ଏବଂ ଏଠାରେ ଗୋଟେ ସେଲ୍ଫି ପଏଣ୍ଟ ପହଞ୍ଚାଇଛି। ସନ୍ଧ୍ୟା ହେଲେ ରାଉରକେଲାବାସୀଙ୍କ ଭିଡ଼ ଜମୁଛି। ଅଛନ୍ତି ଦେଖନ୍ତୁ, ସେତେବେଳର ରାଉରକେଲା ଆଉ 2023ର ରାଉରକେଲା, ଆଗକୁ ହକି କପ୍, ୱାର୍ଲଡ କପ୍, କେମିତି ଦେଖୁଛନ୍ତି ଏ ନୂତନ ରାଉରକେଲାକୁ?
ବହୁତ ବଢିଆ। ଆମେ ଆଜି ଆସିଛୁ ବୁଲିବା ପାଇଁ, ସେଲ୍ଫି ନେବା ପାଇଁ। ବହୁତ ବଢିଆ ଲାଗୁଛି। ୱାର୍ଲଡ କପ୍ ଦେଖିବା ପାଇଁ ଖାଲି ୱେଟ୍ କରିଛୁ। ବହୁତ ବଢିଆ ଲାଗୁଛି ରାଉରକେଲା, ପୁରା ନୂଆ ରାଉରକେଲା ଲାଗୁଛି। ଆମେ ତ ଚିହ୍ନି ପାରୁନୁ, ରାସ୍ତା ଦେଖିଲେ ଜାଣିପାରୁନୁ ଏଇଟା ରାଉରକେଲା ବୋଲିକି। ବହୁତ ବଢିଆ ଲାଗୁଛି ରାଉରକେଲା।
ଯାଉ ବହୁତ ଦିନ ପରେ ଆଜି ଓଡ଼ିଶାର ଏକ ଟୁରିଷ୍ଟ ପ୍ଲେସ୍ ଆଉ ୱାର୍ଲଡର ସବୁଠାରୁ ଯେଉଁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ବନାଯାଇଛି, ଆଉ ଆମେମାନେ ଆସିକି ସେଲ୍ଫି ନେଉଛୁ। ବହୁତ ଖୁସିର କଥା। ସାରା ଓଡ଼ିଶା ଅଧିବାସୀମାନଙ୍କର ବାସୀମାନଙ୍କର ସୁବିଧା, ଆଉ ଆସିବେ ଏଠାରେ ଆଉ ଏନ୍ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ, ଯେହେତୁ ରାଉରକେଲାକୁ ଗୋଟେ ଭେଟି ଦିଆଯାଉଛି ହକି ବିଶ୍ୱକପ୍ ଏବଂ ଖେଳା ହେବ ହକି ବିଶ୍ୱକପ୍, ତା ସହିତ ରୂପ ନବବଧୂର ରୂପ ସଜାଇ ଦିଆଯାଇଛି ରାଉରକେଲା ସହରକୁ। ଏବଂ କିଛି ଯୁବକ ମଧ୍ୟ ଅଛନ୍ତି। ଆପଣ ଜଣେ ଯୁବକ ଆସୁଛନ୍ତି ସେଲ୍ଫି ପଏଣ୍ଟକୁ, ସେଲ୍ଫି ନେଉଛନ୍ତି। ସେ ରାଉରକେଲା, ଏ ରାଉରକେଲା, କେତେ ଫରକ?
ବହୁତ ମାନେ ଜମିନ ଆସମାନରେ ଫରକ ହେଇଯାଇଛି ଆମ ରାଉରକେଲାଟା। ସବୁଆଡ଼େ କ୍ଲିନ୍ ଆଉ ପୁରା ମାନେ ସବୁ ଜାଗା ପୁରା କ୍ଲିନ୍ ଆଉ ସ୍ପଷ୍ଟ। ସବୁ ଜାଗାରେ ଯୁଆଡ଼େ ବି ଦେଖିଲେ ମାନେ ସୁନ୍ଦର ସୁନ୍ଦର ମାନେ ଲାଗୁଛି। ଆଉ ପଲ୍ୟୁସନ ଆଉ ସେ ରାଉରକେଲା ନାହିଁ ଯୋଉଟା ଥିଲା, ଏବେ ପୁରା ଚେଞ୍ଜ, ପୁରା ଟ୍ରାନ୍ସଫର ହେଇସାରିଛି ରାଉରକେଲା ପୁରା ଏବେ ଚେଞ୍ଜ।
ଏବଂ ଅଶୋକ, ଇଏ ଜିନିଷ ବି ଆଗକୁ ଏମିତି ରହୁ, ଏତିକି ମେଣ୍ଟେନ୍ ହଉ, ଲୋକମାନେ ସେତିକି ସଚେତନ ହୁଅନ୍ତୁ, ଇଏ ଆଶା କରିବା। ଇଏ ସୁନ୍ଦର ରାଉରକେଲା ଆଗକୁ ବି ଏମିତି ଦେଖାଯାଉ, ଏ କଥା ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଶୋକ ଦାସ ଥିଲେ, ଅଧିକ ସୂଚନା ରାଉରକେଲାରୁ ଦେଉଥିଲେ।